ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା ପାଇଁ ଯିବା ଚାରିଧାମ, ଯେଉଁଟାକି ତାର ମୁଭି ମୁଁ ଫାଇନାଲି ଦେଖିସାରିଛି। ତାର ରିଭ୍ୟୁ ଆଜି ଆପଣମାନଙ୍କୁ ଦେବା ପାଇଁ ଯାଉଛି। କ'ଣ ସତରେ ଅନୁଭବ ମହାନ୍ତିଙ୍କର ମୁଭି ଆସିଛି ଚାରିଧାମ, ଯେଉଁଟାକି ଆପଣମାନେ ଜାଣିଥିବେ ଏବେ ସବୁ ହଲ୍ରେ ଭଲ ଭାବରେ ଚାଲିଛି? କ'ଣ ଅନୁଭବ ମହାନ୍ତିଙ୍କର ଏ ମୁଭିରେ ପୁଣି ଥରେ ଆପଣମାନେ ଯେଉଁ ସମସ୍ତେ କହନ୍ତି ଓଭର ଆକ୍ଟିଂ ଦେଖିବା ପାଇଁ ମିଳୁଛି, ସତରେ କ'ଣ ସେ ଓଭର ଆକ୍ଟିଂ କରୁଛନ୍ତି? କ'ଣ ସତରେ ଏ ମୁଭିଟି ଦର୍ଶକ ବନ୍ଧୁଙ୍କ ହୃଦୟକୁ ଜିତିବ? ଏବଂ ଏଥିରେ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଆମର ତାପସ ସରଗରିଆ ସାର୍, କ'ଣ ତାପସ ସରଗରିଆଙ୍କ ମୁଭି କ'ଣ ସତରେ ହଲ୍ରେ ଚାଲିବ? ଆଜି ଆମେ ସେ ବିଷୟରେ ଟୋଟାଲି ଡିସ୍କସ୍ କରିବା। ଯଦି ଆପଣ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଚାରିଧାମ ଯେଉଁଟାକି ଆପଣ ଜାଣିଥିବେ, ଅନୁଭବ ମହାନ୍ତି, ତାଙ୍କ ସହିତ ଅଛନ୍ତି ନୂଆ ଆକ୍ଟ୍ରେସ୍ ଅନୁରାଧା ପାଣିଗ୍ରାହୀ। ଆପଣ ଜାଣିଥିବେ, ସେ ଗୋଟିଏ ଭଲ ପ୍ରଥମ ଥର ଆପଣ ତାଙ୍କୁ ଦେଖିବା ପାଇଁ ପାଇବେ ଅନୁଭବ ମହାନ୍ତିଙ୍କ ସହିତ। ଏଥିରେ ମିଷ୍ଟର ଗୁଲୁଆ ମଧ୍ୟ ଅଛନ୍ତି। ଯଦି ଆମେ ଷ୍ଟୋରି ଲାଇନ୍କୁ ଯିବା, ପୁରା ଟୋଟାଲି ଷ୍ଟୋରି ବିଷୟରେ ଡିସ୍କସ୍ କରିବା। ଆପଣ ଷ୍ଟୋରି ଟିକେ ଜାଣନ୍ତୁ, ତାପରେ ଆପଣ ମୁଭି ଦେଖିବା ପାଇଁ ଯିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ମୁଭିଟି ସମ୍ପୂର୍ଣ୍ଣ ରୂପେ କହିଦେଉଛି, କେଉଁ ମୁଭିରୁ କପି ହୋଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଆପଣଙ୍କର ବାପା ମାଆଙ୍କୁ ସମସ୍ତେ ଭଲ ପାଆନ୍ତି ଜାଣିଥିବେ, କିନ୍ତୁ ଏତେ ବ୍ୟସ୍ତତା ଭିତରେ ଆମେ ସମସ୍ତେ ବାପା ମାଆଙ୍କୁ ଭଲ ପାଉଛେ, କିନ୍ତୁ ସେ ଭଲ ପାଇବା ଭିତରେ, ବ୍ୟସ୍ତତା ଭିତରେ ସମସ୍ତେ ଟିକିଏ ଭଲ ପାଇବା କମେଇ ଦେଇଛନ୍ତି। ଥରେ ମୁଭିଟି ନିଶ୍ଚିତ ଦେଖନ୍ତୁ। ଯେତିକି ଭଲ ପାଇବା କମିଛି ନା ଦର୍ଶକ ବନ୍ଧୁ, ତାଠୁ ଦୁଇ ଗୁଣା ବଢ଼ିଯିବ। ଆପଣ ସେତିକି ମୋଟିଭେଟେଡ଼ ହେଇଯିବେ ଯେ ବାପା ମାଆଙ୍କୁ ଯେ ଆମେ ଅଣଦେଖା କରୁଛେ, ବାପା ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ। ସେ ମୁଭିଟି ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏ ତ ଗଲା ମୋ କଥା। ଏବେ ଆମେ ଷ୍ଟୋରି ଲାଇନ୍କୁ ଯିବା। ଏଠି ଆପଣ ଦେଖିବା ପାଇଁ ପାଇବେ ଅନୁଭବ ମହାନ୍ତି, ତାଙ୍କ ବଡ଼ ଭାଇ ଜଣେ ଅଛନ୍ତି ଶ୍ରୀକାନ୍ତ ରଥ ସାର୍। ତ ଏଠି ଆପଣ ଦେଖିବା ପାଇଁ ପାଇବେ ମୁଭିରେ ଅନୁଭବ ମହାନ୍ତି, ସେ ଗୋଟିଏ ତାଙ୍କ ବାପାଙ୍କର, ବାପ ପୁଅଙ୍କର, ବାପା ମାଆଙ୍କର ସେ ତାଙ୍କ ସାନ ପୁଅ। ତାଙ୍କ ବଡ଼ ଭାଇ ଗୋଟେ ଭଲ ଚାକିରି କରନ୍ତି, ଗୋଟେ ବିଜନେସ୍, ଗୋଟେ ବାହାରେ ଗୋଟେ ଭଲ ଚାକିରି କରନ୍ତି। କିନ୍ତୁ ବାପା ମାଆଙ୍କର ତାଙ୍କର ଇଚ୍ଛା ଥାଏ ଚାରିଧାମ ବୁଲିବା ପାଇଁ। ତ ଚାରିଧାମ ବୁଲିବା ପାଇଁ ଇଚ୍ଛା ଥାଏ, କିନ୍ତୁ ବଡ଼ ପୁଅର ଏତେ ବ୍ୟସ୍ତତା ଭିତରେ ସେ ଚାରିଧାମକୁ ବୁଲେଇ ନେଇପାରନ୍ତି ନାହିଁ। କିନ୍ତୁ ସାନ ପୁଅ ଚେଷ୍ଟା କରନ୍ତି ବାପା ମାଆଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରି କେମିତି ଚାରିଧାମ ବୁଲାନ୍ତି, କେମିତି ବୁଲାଇବା ପାଇଁ ପ୍ରୟାସ କରୁଛନ୍ତି। ତ ସେଇ ଚାରିଧାମ ବୁଲେଇବାକୁ ଯେଉଁ ଯାଉଛନ୍ତି, କେତେ କ'ଣ ବାଧାବିଘ୍ନ ଆସୁଛି, କେତେ ପରିସ୍ଥିତିରେ ସମ୍ମୁଖୀନ ହୋଇକି ସେ ଅନୁଭବ ଭାଇ ଚାରିଧାମ ବୁଲେଇବା ପାଇଁ ନେଉଛନ୍ତି ଏବଂ ଶେଷରେ କ'ଣ ଚାରିଟା ଧାମକୁ ସେ ବୁଲି ବାପା ମାଆଙ୍କୁ ବୁଲେଇ ପାରିଛନ୍ତି, ଏ ମୁଭିରେ ଆପଣ ଦେଖିବା ପାଇଁ ପାଇବେ। ଥରେ ମୁଭିଟି ଦେଖନ୍ତୁ, ଆଖିରେ ନିଶ୍ଚିତ ଭାବରେ ଲୁହ ଆସିଯିବ। କାରଣ ଆପଣ ଜାଣିଥିବେ, ଚାରିଟା ଧାମ ହେଉଛି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀ ଏବଂ ରାମେଶ୍ୱରମ, ବଦ୍ରିନାଥ, ଏଭଳିଆ ସବୁ ଚାରିଟା ଧାମ ଅଛି। ତ ଦେଖନ୍ତୁ ମୁଭିଟି, ପୁରା ଚାରିଟା ଧାମକୁ ବି ଆପଣ ଦେଖିପାରିବେ ଏବଂ ଗୋଟେ ବାପା ମାଆଙ୍କର କର୍ତ୍ତବ୍ୟ କେମିତି ଗୋଟେ ପୁଅର ରହୁଛି, ଗୋଟେ ବଡ଼ ପୁଅ ହେଉ କି ସାନ ପୁଅ ହେଉ, ସମସ୍ତଙ୍କର କର୍ତ୍ତବ୍ୟ ବାପା ମାଆଙ୍କ ପ୍ରତି ନିଶ୍ଚିତ ଭାବରେ ଅଛି। ମୁଭିଟି ଥରେ ଦେଖନ୍ତୁ ଭାଇ, ଆଖିରୁ ଲୁହ ଆସିଗଲା, ପୁରା ଇମୋସନାଲ୍ ଲାଗିଲା। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଦେଖିଲି ଆଇନକ୍ସ ପିଭିଆରରେ ଦେଖିଲି, କାଲି ଦେଖିଲି ମୁଭିଟି। କିନ୍ତୁ ସକାଳ ଭୋର ଭୋର 9ଟା 10ରେ ଶୋ ଥିଲା, କିନ୍ତୁ ଯେଉଁ ବର୍ଷା ଯେଉଁ ହେବା ଫଳରେ ହଲ୍ ପୁରା ଫାଙ୍କା ଥିଲା। 10 ଜଣ ପାଖାପାଖି ଦେଖିଲୁ, କିନ୍ତୁ ଟିକେ ମନ ଦୁଃଖ ଲାଗିଲା। ପ୍ରାୟ ହଲ୍ରେ ସବୁ ହାଉସଫୁଲ୍ ଥିଲେ, ଦେଖିବା ପାଇଁ ମଜା ଅଲଗା ଥାଏ। ତ ଯାହା ହଉ, ସେ କଥା ଟୋଟାଲି ବୋରିଂ ଲାଗିଲା ନାହିଁ। ଫାର୍ଷ୍ଟ ହାଫ୍ ଆପଣ କମେଡ଼ି ୱେରେ ପଳେଇବ, ବହୁତ ଭଲ ଲାଗିବ। ମିଷ୍ଟର ଗୋଲୁଆଙ୍କର କମେଡ଼ି ଦେଖିବା ପାଇଁ ପାଇବେ। ଏବଂ ଏଥିରେ ଯେଉଁ ହିରୋଇନ୍ ଅଛନ୍ତି ଅନୁରାଧା ପାଣିଗ୍ରାହୀ, ପ୍ରଥମ ମୁଭି କିନ୍ତୁ ଲାଗିବ ନାହିଁ ପ୍ରଥମ ମୁଭି ଭଳିଆ। ବହୁତ ଭଲ ଭାବରେ ସେ ଅନୁଭବଙ୍କ ସହିତ ତାଙ୍କ କ୍ୟାରେକ୍ଟରକୁ ଭଲ ଭାବରେ ସେ ନିଖୁଣ ଭାବରେ ସେ ଅଭିନୟ କରିଛନ୍ତି, ବହୁତ ଭଲ ଭାବରେ ସେ ଅଭିନୟ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ବହୁତ ଭଲ ଭଲ ଅଫର୍ ମିଳିବ, ଭଲ ଭଲ ମୁଭି ନିଶ୍ଚିତ ଭାବରେ ତାଙ୍କୁ ମିଳିବ। ଆଉ ଗୋଟିଏ କଥା ହେଲା, ମୋତେ ବହୁତ ଖୁସି ଲାଗିଲା, ତାପସ ସରଗରିଆଙ୍କ ମୁଭି ସମସ୍ତେ ହସୁଥିଲେ, ସମସ୍ତେ ଥଟ୍ଟା ପରିହାସ କରୁଥିଲେ, କାହିଁକି ନା ଲଭ୍ ଇନ୍ ଲଣ୍ଡନ ଏଡ଼େ ବଡ଼ ମୁଭି ଯେଉଁଟାକି ତାଙ୍କ ନିର୍ଦ୍ଦେଶନା ଠିକ୍ ସେ ଦେଇପାରିନଥିଲେ, ତେଣୁ ସେ ମୁଭିଟି ଫ୍ଲପ୍ ଯାଇଥିଲା। ଠିକ୍ ଅଛି, ଫ୍ଲପ୍ ଯାଇଥିଲା। ଗୋଟିଏ ଲୋକର ଯେବେ ଫେଲୁଅର୍ ହୁଏ, ଫେଲୁଅର୍ ହେଲା ପରେ ସେ ଯଦି ଚେଷ୍ଟା କରିବ ମୁଁ କେମିତି ସକ୍ସେସ୍ ହେବା ପାଇଁ, ତାହେଲେ ସେ ସୁନିଶ୍ଚିତ ଭାବରେ ସକ୍ସେସ୍ ହେବ। ଏଇ ମୁଭି କରିକି ତାପସ ସରଗରିଆ ପ୍ରମାଣିତ କରିଦେଲେ, ସେ ବି କେଉଁଥିରେ କମ୍ ନୁହନ୍ତି। ଏ ମୁଭିଟି ନିଶ୍ଚିତ ଭାବରେ ତାଙ୍କର ବେଷ୍ଟ ହୋଇଛି, ଏଥିରେ ନୋ ଡାଉଟ୍।
ହର ହର ମହାଦେବ।
ସମସ୍ତ ଦର୍ଶକ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ଗୋଟେ ବାପା ମାଆଙ୍କ ଷ୍ଟୋରିକୁ ନେଇକି ଯେହେତୁ ମୁଭି ହେଇଛି ଭାଇ, ସୁନିଶ୍ଚିତ ଭାବରେ ସମସ୍ତେ ଯିବେ ଫ୍ୟାମିଲିଙ୍କ ସହିତ, ଆପଣ ନିଶ୍ଚିତ ଭାବରେ ଯାଇକି ଦେଖିପାରିବେ। Full entertainment, full emotional, ଫୁଲ୍ ଡ୍ରାମା ଅଛି ଏଥିରେ, ନିଶ୍ଚିତ ଭାବରେ ଦେଖନ୍ତୁ। ଗୀତ ଗୁଡ଼ାକ ବହୁତ ଭଲ ଭାବରେ ହେଇଛି ଏବଂ ବାସିନ୍ଦା ଗୀତ ଯେଉଁ ହେଇଛି ଅନୁଭବଙ୍କ ସହିତ ଅନୁରାଧା ଯେଉଁ ଅଛନ୍ତି, ପୁରା ଅଲଗା ପ୍ରକାର। ଏବଂ କେରକେରା ତ ଆପଣ ପୁରା ହାଇ ଭୋଲ୍ଟେଜ୍, ପୁରା ଝଟକା ଦେବ ହିଁ ଦେବ। ମୁଭି ଥରେ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି ମୁଭି। ଆଜି ପାଇଁ ରହିଲି ଦର୍ଶକ, ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।